ମଙ୍ଗଳବାର ପୂର୍ବାହ୍ନ 11ଟା ସମୟରେ ୱାଲ୍ଟିୟର ଡିଭିଜନ ବିଭାଗୀୟ ରେଳ ପରିଚାଳକ ଦାୟିତ୍ୱରେ ଥିବା ଅତିରିକ୍ତ ବିଭାଗୀୟ ରେଳ ପରିଚାଳକ ଅଜୟ କୁମାର ସାହୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ରାୟଗଡ଼ା ରେଳ ଷ୍ଟେସନରେ ପହଞ୍ଚିଥିଲେ। ଏହି ଅବସରରେ ବର୍ତ୍ତମାନ ରାୟଗଡ଼ା ଷ୍ଟେସନକୁ ଡିଭିଜନରେ ରୂପାନ୍ତରଣ ପାଇଁ ଚାଲିଥିବା କାର୍ଯ୍ୟର ତଦାରଖ କରିଥିବା ସହ ରେଳ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାସହ ରାୟଗଡ଼ ମଝି ଘରିଆଣୀ ପ୍ରତିମୂର୍ତ୍ତି ସ୍ଥାପନ କମିଟି ତରଫରୁ ଡିଆର୍ଏମ୍କୁ ଏକ ସ୍ମାରକପତ୍ର ଦିଆଯାଇଥିବା ବେଳେ ମଝି ଘରିଆଣୀଙ୍କ ଷ୍ଟେସନ ସମ୍ମୁଖରେ ସ୍ଥାପିତ ପ୍ରତିମୂର୍ତ୍ତିକୁ ହାତେଇବା ନେଇ ଯେଉଁ ପ୍ରୟାସ ଚାଲିଛି ତାକୁ ବନ୍ଦ କରିବା ସହ ଏହି ମଝି ଘରିଆଣୀଙ୍କ ମନ୍ଦିର ଦର୍ଶନ ଆଳରେ ରେଳ ବିଭାଗ ଅନେକ ରାଜସ୍ୱ ଆଦାୟ କରୁଥିବା ନେଇ କମିଟି ତରଫରୁ କୁହାଯାଇଥିଲା। ତେବେ ଏହାକୁ ନେଇ ବ୍ୟବସ୍ଥା କରାଯିବ ବୋଲି ଡିଆର୍ଏମ୍ ଶ୍ରୀ ସାହୁ ପ୍ରତିଶ୍ରୁତି ଦେଇଥିଲେ। ଏହାସହ ଡିଆର୍ଏମ୍ ଶ୍ରୀ ସାହୁ ଷ୍ଟେସନ ଭିତରେ ଥିବା ଯାତ୍ରୀଙ୍କ ନିମନ୍ତେ ହୋଇଥିବା ବିଶ୍ରାମାଗାର, ଶୌଚାଳୟ, ପାର୍କିଂ, ରେଳକୋଚ୍ ରେଷ୍ଟୁରାଣ୍ଟ, ଷ୍ଟେସନ ବାହାରର ପରିବେଶ ଓ ତ୍ୱରାନ୍ୱିତ କାର୍ଯ୍ୟ ତଦାରଖ କରିବା ସହ ଷ୍ଟେସନକୁ ସର୍ବଦା ସ୍ୱଚ୍ଛ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ରାୟଗଡ଼ାରେ ଡିଆର୍ଏମ୍ଙ୍କ ବାସଭବନ ନିର୍ମାଣ ପାଇଁ ରେଳବାଇ ପୋଲିସ ବାରାକ ନିକଟ ସ୍ଥାନ ନିରୂପଣ କରିଥିବା ବେଳେ ତାଙ୍କ ସହ ରେଳ ବିଭାଗର ସିନିୟର ଡିସିଏମ୍, ଡିଏସ୍ପି, ଷ୍ଟେସନ ପରିଚାଳକ ପରମାନନ୍ଦ ପିଡ଼ିକାକା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ତଦାରଖ କରିବା ପରେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଡିଆର୍ଏମ୍ ଶ୍ରୀ ସାହୁ ବିଶାଖାପାଟଣା ଫେରିଯାଇଥିଲେ। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।